ଦେଖିବାକୁ
ଆଶା କିଛି ନାହିଁ, ମୋର ଆଶା ବି ତାଙ୍କ ପ୍ରତି କିଛି ନାହିଁ। ଯଦି ସିଏ ଅନ୍ୟ କେଉଁଠି ମ୍ୟାରେଜ୍ କରିକି ଖୁସିରେ ରହିବାକୁ ଚାହୁଁଛି, ଭାଇ ସେ ରହୁ। କିନ୍ତୁ ଭାଇ ମୁଁ ଗୋଟିଏ ଅଭିଯାନ ରଖିଛି, ମୋତେ ଭାଇ କ୍ଲିୟରାନ୍ସ ଦରକାର ଦିଏ। ସମାଜ ଆଗରେ ମୋତେ ବଞ୍ଚିବାର ଅଛି। ମୁଁ କାହିଁକି ତୁମ ନାଁକୁ ନେଇକି ସମାଜ ଆଗରେ କାହିଁକି ଖରାପ ହେବି? ଖରାପ ହେବା କିଛି ମୋର ଆବଶ୍ୟକତା ବି ନାହିଁ।
ନେଇଯାଆନ୍ତୁ ତାଙ୍କ ୱାଇଫ୍କୁ, ମୁଁ ଅଟକେଇନି। ସେ ଯିବାକୁ ଚାହୁଁଛନ୍ତି ଯାଆନ୍ତୁ, ତାଙ୍କ ଛୁଆ ଅଛନ୍ତି, ସଂସ୍କାର ଗଢ଼ନ୍ତୁ, ସଂସାର ଗଢ଼ନ୍ତୁ।
ନା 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 ନା, ଏସବୁ କୁମ୍ଭୀର କାନ୍ଦଣା ସମାଜ ଆଗରେ ନାହିଁ। ଆପଣ ଯେତିକି ସୋସିଆଲ ମିଡ଼ିଆ ତାଙ୍କ ପାଖକୁ ଯାଉଛନ୍ତି ତାଙ୍କଠୁ ବାଇଟ୍ ଆଣିବା ପାଇଁ, ଆପଣଙ୍କ ଆଗରେ ସିଏ ଗୋଟେ କଥା କହୁଛନ୍ତି, ପଛରେ ମା ବୋଲି କହୁଛନ୍ତି।
ଦୁଇଟା ରୋଲ୍।
ହଁ, ଆପଣ ଯାଉଛନ୍ତି ତ ଆପଣଙ୍କ ସୋସିଆଲ ମିଡ଼ିଆ ନାଁରେ ମୋତେ ପରା କହିଛନ୍ତି।
ଆମର ତ କାମ, ଆମେ ଦୁଇ ପଟକୁ ଯିବୁ।
ଆପଣ ଯିବେ।
ଆପଣ ଗୋଟେ କଥା ହେଉଛନ୍ତି ନାଣ୍ଡୁବାବୁଙ୍କ ସାଙ୍ଗରେ?
ମୁଁ କଥା ହେଇନି। ଯେଉଁମାନେ ମୋତେ ଆସି ଇନଫର୍ମେସନ୍ କରନ୍ତି ସେଇମାନେ କୁହନ୍ତି ତାର ନିଜ ଲୋକ, ହେଇଠି ନିଜ ଲୋକ ଜଣେ ଯେଉଁ ଭାଇରାଲ ହେଲା ଅଡ଼ିଓଟା, ସେ ନିଜ ଲୋକ ତାର ନା ଆଉ।
ସେପଟରେ ଆପଣ ଲୋକ ଅଛନ୍ତି, ଏପଟରେ ବି ଲୋକ ଅଛନ୍ତି।
ଭାଇ ସମସ୍ତଙ୍କ ଗୋଟେ ଲୋକ ଅଛନ୍ତି। ସିଏ ଭାବି ଦେଉଛନ୍ତି କି ଖାଲି ଏକା ତାଙ୍କର ଲୋକ ଅଛନ୍ତି ବୋଲି, ସେଇଟା ଭାବିବାର କିଛି ନାହିଁ। ଯେହେତୁ ମୁଁ ଅନ୍ୟାୟ ବିରୋଧରେ ଲଢ଼ୁଛି, ମୋ ପାଖେ ବି ସପୋର୍ଟ କରିବା ପାଇଁ ଲୋକ ବି ବହୁତ ସାରା ଅଛନ୍ତି।
ଏବେ ଜନ୍କୁ, ଯେହେତୁ ଜନ୍ ଚାହିଁଥିଲେ 12 ତାରିଖ 13 ତାରିଖ ଯେଉଁ କହିଥିଲେ ଆମକୁ, ଆପଣ ପ୍ରତିକ୍ରିୟା ରଖିଥିଲେ, ମ୍ୟାଡ଼ାମ୍ ଫେରୁଛନ୍ତି, ଖୁସି ଆମେ ହବୁ, ପରିବାର ରହିବୁ, ସବୁ ଖୁସିରେ ରହିବୁ। କିନ୍ତୁ ଏବେ ମ୍ୟାଡ଼ାମ୍ ଆସିଲେନି, ପୁଣି ଏବେ ଜନ୍।
କୌଣସି ଦୁଃଖ ପ୍ରକାଶ କରିବାରେ ଏଠି କିଛି ବି ନାହିଁ, କୌଣସି ଦୁଃଖ କରିବାରେ ନାହିଁ। ଆଜି ବି ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଦୀର୍ଘ 10 ବର୍ଷ ହେଲାଣି ଯେଉଁ ଛୁଆର ମା ନଥିଲା, ସେ କ'ଣ ଦୁନିଆ ଆଗରେ ସମାଜ ଆଗରେ ପରିଚୟ ହେଲାନି? ନା ଦୁନିଆ ଆଗରେ ସେ ବଢ଼ିଲାନି? ନା 10 ବର୍ଷ ବର୍ଷକରୁ 10 ବର୍ଷ ହେଇପାରିଲାନି? ସେଇଟା କିଛି ଆମର କୌଣସି ଆପତ୍ତି ନାହିଁ, ଦୁଃଖଦାୟକ ବି କିଛି ନାହିଁ। ସବୁ କର୍ମର ଫଳ ଅଛି। ଯିଏ ଯେମିତି କର୍ମ କରିବ, ଏଇଠି ହିଁ ସ୍ୱର୍ଗ, ଏଇଠି ନର୍କ ଭୋଗିବ। କିନ୍ତୁ ଯେଉଁମାନେ ଚକ୍ରାନ୍ତ କରିଛନ୍ତି, ମୋ ପରିବାରକୁ ବର୍ବାଦ କରିଦେଇଛନ୍ତି, ଯେଉଁମାନେ ଏଥିରେ ସମ୍ପୃକ୍ତତା ଅଛନ୍ତି, ତାଙ୍କର ବି ସମୟ ଆସୁଛି, ସେ ହିଁ ବିନାଶ ହେବେ।
କୁହାଯାଏ ଜନ୍ ବାବୁ, କୁହାଯାଏ ଯିଏ ଗାତ ଖୋଳେ ସେ ଗାତ ନିଜେ ପଡ଼େ।
ଆଜି ଦେଖନ୍ତୁ ପ୍ରମାଣ, 2 ମାସ ହେଲାଣି ଯେଉଁ କଣ୍ଟ୍ରୋଭର୍ସିଆଲ ରଖିକି ନିଜକୁ ସ୍ପଷ୍ଟ ଭାବରେ ଗୋଟେ ପ୍ରମାଣିତ କରାଉଥିଲେ, ମୁଁ ଗୋଟେ ସତୀତ୍ୱ ପୁରୁଷ, ମୁଁ ଗୋଟେ ସତୀତ୍ୱ ନାରୀ ବୋଲି, ସେଇ ଦୁଇ ଜଣଙ୍କ ଗୁମର ଆଜି କେମିତି ଖୋଲୁଛି। ଅଡ଼ିଓ କ୍ଲିପ୍ଟା ବହୁତ ସୁନ୍ଦର ଭାବରେ ଦେବି, ଆପଣ ଶୁଣିବେ ସ୍ପଷ୍ଟ ଭାବରେ।
ଜନବାବୁ, ସେତେବେଳେ ଯେଉଁ ଆପଣ କହୁଥିଲେ ଯେ ସୋନାଲି ଫେରି ଆସିପାରନ୍ତି ମୋ ପାଖକୁ ବୋଲି, ଆପଣ କେଉଁ ଆଧାରରେ କହିଥିଲେ? ଆପଣଙ୍କ ପାଖକୁ ସେମିତି କିଛି ଇନଫର୍ମେସନ୍ ଆସିଥିଲା କି?
ଆସିଥିଲା। ଯଦି ନ ଆସିଥିଲା ମୁଁ କାହିଁକି, ମୁଁ କ'ଣ ବାୟା ପାଗଳ ପରି ମୁଁ କହିଥାନ୍ତି?
ଜଣ ମାଧ୍ୟମରେ ଆସିଥିଲା।
ମାଧ୍ୟମ ତାର ଆସିଥିଲା, ସେଇ ମାଧ୍ୟମରେ ତାର ବି ଯେତେବେଳେ ଆସିଥିଲା, ଏ ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ସେଇ ମାଧ୍ୟମ ତାର ତାଙ୍କ ପାଖକୁ ଫେରିଗଲା। ସେ ସେଠି ଥାଇ କହିଛନ୍ତି ଯେ ଜନ୍ କାହିଁକି କହୁଛି, ମୁଁ ତ ତା ପାଖକୁ ଯିବିନି, ମୁଁ ବି କାହିଁ ତୁମକୁ ଆଣିବି।
ସୋନାଲି ନିଜେ କହିଛନ୍ତି?
ହଁ, ସିଏ କହିଛନ୍ତି। ତାପରେ ମୁଁ କହିଲି ଓକେ ଠିକ୍ ଅଛି, ସମୟ କହିବ ଆଉ।
ଆଉ ଗୋଟେ ବି କଥା,
ତାମାନେ ସବୁ ଆଶା ସରିଯାଇଛି ଦେଖିବାକୁ ଗଲେ।
ଆଶା କିଛି ନାହିଁ, ମୋର ଆଶା ବି ତାଙ୍କ ପ୍ରତି କିଛି ନାହିଁ। ଯଦି ସିଏ ଅନ୍ୟ କେଉଁଠି ମ୍ୟାରେଜ୍ କରିକି ଖୁସିରେ ରହିବାକୁ ଚାହୁଁଛି, ଭାଇ ସେ ରହୁ। କିନ୍ତୁ ଭାଇ ମୁଁ ଗୋଟିଏ ଅଭିଯାନ ରଖିଛି, ମୋତେ ଭାଇ କ୍ଲିୟରାନ୍ସ ଦରକାର ଦିଏ। ସମାଜ ଆଗରେ ମୋତେ ବଞ୍ଚିବାର ଅଛି। ମୁଁ କାହିଁକି ତୁମ ନାଁକୁ ନେଇକି ସମାଜ ଆଗରେ କାହିଁକି ଖରାପ ହେବି? ଖରାପ ହେବା କିଛି ମୋର ଆବଶ୍ୟକତା ବି ନାହିଁ।
ଏଇ କିଛି ଦିନ ଭିତରେ ସିଏ ପୁଅକୁ ଭେଟିବା ପାଇଁ କିଛି ଚେଷ୍ଟା କରିଥିଲେ କି ବା ତା ସାଙ୍ଗରେ କଥା ହେଇଛନ୍ତି କି?
ଯଦି ସିଏ ଗୋଟେ ହୃଦୟବାନ ମା ହେଇଥାନ୍ତା, ଏତେ କଣ୍ଟ୍ରୋଭର୍ସିଆଲ ଆସିଲା ପରେ ବି ସିଏ କେବେ ନା କେବେ ଯଦି ଗାଁରେ ଯାଇକି ରହିପାରିଲେ, ଆମ ଗାଁଠୁ ତାଙ୍କ ଗାଁ 10 କିଲୋମିଟର, ଯାଇକି କ'ଣ ଯେତେ ଯାହା ବି ହେଇଯାଉ, ସେ ଯାଇକି ତାର ନିଜ ଛୁଆକୁ ସେ କ'ଣ ଦେଖିପାରିନଥାନ୍ତା?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।